ଯେ କଥା କୁହାଯାଉଛି ଆମର ଏଇ ଯୋଉ ବିଧି ଏକମାତ୍ର ଏ କଳି ଯୁଗରେ ଅନୁସୃତ, ଅନ୍ୟ ଦୀକ୍ଷା ବିଧି ଅନୁସୃତ ନୁହେଁ। ସେ ପଞ୍ଚରାତ୍ର କଣ? ବିଭିନ୍ନ ପ୍ରକାର କଥା ଏଥିରେ ଅଛି। ଶାଣ୍ଡିଲ୍ୟ, ଔପଗାୟନ, ମୁଞ୍ଜାୟନ, କୌଶିକ ଓ ଭରଦ୍ୱାଜ, ଏଇ ପଞ୍ଚ ଋଷିଙ୍କୁ ଶ୍ରୀ ନାରାୟଣ ଏକ ଏକ ଅହୋରାତ୍ର ଯେଉଁ ଶାସ୍ତ୍ର ଅଧ୍ୟାପନା କରିଛନ୍ତି, ତାହା ହିଁ ପଞ୍ଚରାତ୍ର ବୋଲି କେହି କେହି ମତ ଦିଅନ୍ତି। ତତ୍ତ୍ୱବସ୍ତୁର ପରତ୍ୱ, ବିଭବ, ସ୍ୱଭାବାଦି ନିରୂପକ ଏବଂ ଏକମାତ୍ର ମୋକ୍ଷ ଫଳର ଉଦ୍ଦେଶକ ତନ୍ତ୍ର ହିଁ ପଞ୍ଚରାତ୍ର ବୋଲି ଆଉ ଏକ ମତରେ ପ୍ରକାଶ ପାଏ। ଅନ୍ୟ ମତରେ ମଧ୍ୟ ଅଭିଗମନ ଅର୍ଥାତ୍ ମନ୍ଦିର ମାର୍ଜନା ଆଦି ସଂସ୍କାର, ଉପାଦାନ ଗନ୍ଧ ପୁଷ୍ପାଦି ଦ୍ୱାରା ପୂଜା, ଇଜ୍ୟା ବିଷ୍ଣୁ ପୂଜା, ସ୍ୱାଧ୍ୟାୟ ମନ୍ତ୍ର ଜପ ଏବଂ ଯୋଗ ସ୍ତୋତ୍ର ପାଠ, ନାମ କୀର୍ତ୍ତନ, ତତ୍ତ୍ୱ ପ୍ରତିପାଦକ ଶାସ୍ତ୍ରାଭ୍ୟାସ, ଯେଉଁ ଶାସ୍ତ୍ରରେ ଏଇ ପଞ୍ଚକଳା ଉପାସନା ବିବୃତ ହେଇଛି, ତାହା ହିଁ ପଞ୍ଚରାତ୍ର ବୋଲି କୁହାଯାଏ। କୌଣସି କୌଣସି ଏ କଥା ପ୍ରଶ୍ନ ସଂହିତାରେ କୁହାଯାଇଛି। ରାତ୍ରି ଶବ୍ଦରେ ଅଜ୍ଞାନ, ପଞ୍ଚ ଶବ୍ଦରେ ହେଉଛି ନାଶକ। ତେଣୁ ଏ ଅର୍ଥରେ ଅଜ୍ଞାନ ନାଶକ ଶାସ୍ତ୍ର ହିଁ ପଞ୍ଚରାତ୍ର, ଇଏ ଏକ ଅର୍ଥ ଅଛି। ନାଦ ପଞ୍ଚରାତ୍ରରେ ସେଥିରେ ଯୋଉ ମତ ଦିଆହେଇଛି, ସେ ମତରେ ରାତ୍ର ଶବ୍ଦରେ ଜ୍ଞାନ, ଏ ହେଉଛି ପଞ୍ଚବିଧ। ପ୍ରଥମ, ଦ୍ୱିତୀୟ ସାତ୍ವಿକ, ଜନ୍ମ ମୃତ୍ୟୁ ନାଶକ ପରତତ୍ଵ ଜ୍ଞାନ ଓ ଶୁଦ୍ଧ ମୁକ୍ତିପ୍ରଦ ଜ୍ଞାନ। ତୃତୀୟ ହେଉଛି ଶୁଦ୍ଧ କୃଷ୍ଣ ଭକ୍ତିପ୍ରଦ ସର୍ବଶ୍ରେଷ୍ଠ ନିର୍ଗୁଣ ଜ୍ଞାନ। ଚତୁର୍ଥ ହେଉଛି ଯୌଗିକ ରାଜସିକ ଜ୍ଞାନ। ପଞ୍ଚମ ହେଉଛି ତାମସିକ ଜ୍ଞାନ। ଏହି ପଞ୍ଚବିଧ ଜ୍ଞାନ ହିଁ ପଞ୍ଚରାତ୍ର ଶବ୍ଦରେ ବାଚ୍ୟ। ଭଗବତ ଉପାସନା ପର ଶାସ୍ତ୍ର ହିଁ ପଞ୍ଚରାତ୍ର। ସାଂଖ୍ୟାଦି ଶାସ୍ତ୍ର ସମୂହ ବିବିଧ ମତରେ ସମାକୀର୍ଣ୍ଣ, ସେଥିରେ ପରତତ୍ଵ ବିନିଶ୍ଚୟର ସ୍ପଷ୍ଟୋକ୍ତି ଦେଖାଯାଏ ନା, ବରଂ ଅବିଦ୍ୟାଗ୍ରସ୍ତ ଜୀବକୁ ଅଧିକ ଭ୍ରାନ୍ତତର ପଥରେ ଚାଳିତ କରେ। ପଞ୍ଚରାତ୍ରର କର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ସୁତରାଂ ତାଙ୍କର ବାକ୍ୟ ସର୍ବବାଦୀ ସମ୍ମତ, ଯୁକ୍ତିସମ୍ମତ। ସାଂଖ୍ୟାଦି ଶାସ୍ତ୍ର ଗଣ ପଞ୍ଚରାତ୍ର ସମ୍ମତ ନାରାୟଣଙ୍କର ହିଁ ପାରତମ୍ୟ ଓ ସର୍ବୋତ୍ତମତ୍ୱ ଦେଖାଇବା ନିମିତ୍ତ ପ୍ରବୃତ୍ତ ହେଲେ ସୁଦ୍ଧା ପରମତତ୍ଵର ଏକଦେଶ ମାତ୍ର ଦେଖେଇ ନିବୃତ୍ତ ହେଇଛନ୍ତି। ଏହି ଶାସ୍ତ୍ରକାର ଗଣ କିଞ୍ଚିତଜ୍ଞ ଓ ସର୍ବଜ୍ଞ ଭେଦରେ ଦ୍ୱିବିଧ। କିଞ୍ଚିତଜ୍ଞ ଗଣ ଯଥାମତି ଏକଦେଶ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ସର୍ବଜ୍ଞ ଗଣ ଦୈବ ପ୍ରକୃତି ଜୀବଗଣଙ୍କର ବୋଧ ନିମିତ୍ତ ଶାସ୍ତ୍ର ନିର୍ମାଣ କରିବାକୁ ପ୍ରବୃତ୍ତ ହୋଇ ନାରାୟଣଙ୍କର ତାରତମ୍ୟ ପ୍ରତିପାଦନ ଦ୍ୱାରା ପଞ୍ଚରାତ୍ରି ପ୍ରାମାଣ୍ୟ ସ୍ୱୀକାର କରିଛନ୍ତି। ପଞ୍ଚରାତ୍ରର ବିଚାର ଶଙ୍କର ଭାଷ୍ୟରେ ପଞ୍ଚରାତ୍ର ମତ ଖଣ୍ଡନ କରାଯାଇଛି। ଶଙ୍କରଙ୍କର ପ୍ରଥମ ଆପତ୍ତି ହେଉଛି ଏଥିରେ ଗୁଣ ଗୁଣୀ ଭାବ ଦୁଷ୍ଟ হয়। ଦ୍ୱିତୀୟ ଆପତ୍ତି, ଏଥିରେ ବେଦ ନିନ୍ଦା ଅଛି। ତୃତୀୟ ଆପତ୍ତି, ସଂକର୍ଷଣଙ୍କର ଉତ୍ପତ୍ତି ବାସୁଦେବଙ୍କ ଠାରୁ, ଏହା ଅସମ୍ଭବ। ଏ ଆପତ୍ତି ଶଙ୍କରାଚାର୍ଯ୍ୟ ଉଠେଇଛନ୍ତି। ଭାଷ୍ୟକାରଙ୍କର ଏହି ସମସ୍ତ ଉକ୍ତି ଯୁକ୍ତି ସହ ନ, କାହିଁକି ନା ଶକ୍ତି ଓ ଶକ୍ତିମାନ ଯେତେବେଳେ ଅଭିନ୍ନ, ସେତେବେଳେ ଭଗବାନ ତାଙ୍କର ଗୁଣ ପୃଥକ ନୁହେଁ। ଭେଦ ସ୍ୱୀକାର କଲେ ସୁଦ୍ଧା ଶକ୍ତି ବିଶିଷ୍ଟ ହିଁ ଭଗବତ ସ୍ୱରୂପ ବୋଲି ଉକ୍ତ ଦୋଷ ହେଇନପାରେ। ଦ୍ୱିତୀୟତଃ, ପଞ୍ଚରାତ୍ର ବେଦର ନିନ୍ଦା କରନ୍ତି ନା, ବରଂ ବେଦାର୍ଥ ନିଗୂଢ଼ ତାତ୍ପର୍ଯ୍ୟ ଗୃହୀତ ଏ କଥା ହିଁ କହିଛନ୍ତି। ସ୍ମୃତି, ପୁରାଣ, ପଞ୍ଚରାତ୍ର ପ୍ରଭୃତି ସଂକ୍ଷେପରେ ବେଦର ସାରାର୍ଥ ହିଁ ସ୍ଫୁଟତର ରୂପେ ଅଭିବ୍ୟକ୍ତ କରିଛନ୍ତି। ବରଂ ବେଦାର୍ଥରୁ ପୁରାଣାର୍ଥ ଅଧିକତର ବୋଲି ନାରଦୀୟ ପୁରାଣର ଅଭିମତ। ତୃତୀୟତଃ, ପରମାତ୍ମା ବାସୁଦେବଙ୍କ ଠାରୁ ଜୀବ ସଂକର୍ଷଣଙ୍କର ଉତ୍ପତ୍ତି ଯାହା କୁହାଯାଇଛି, ତାହା ମଧ୍ୟ ମାଧବାଚାର୍ଯ୍ୟ ଶାକ୍ତ ମତ ଦୂଷଣରେ ନିଯୁକ୍ତ କରିଛନ୍ତି। ସ୍ୱୟଂ ବ୍ୟାସଦେବ ମଧ୍ୟ ପଞ୍ଚରାତ୍ରିକ ପ୍ରକ୍ରିୟା ପୁରାଣାଦିରେ ଶତ ଶତ ଦେଖେଇ ଯାଉଛନ୍ତି। ସାଂଖ୍ୟାଦି ଶାସ୍ତ୍ର ସମୂହ ଭଗବାନଙ୍କ ଠାରେ ପର୍ଯ୍ୟବସିତ ହେଲେ ପ୍ରମାଣ ବୋଲି ଗଣ୍ୟ। ପଞ୍ଚରାତ୍ର ସ୍ୱୟଂ ଭଗବତ ଅଭିଧାୟକ ବୋଲି ସ୍ୱତ ପ୍ରମାଣ। ମହାଭାରତରେ ପଞ୍ଚରାତ୍ରଙ୍କର ସାକ୍ଷାତ ଭଗବତ ପ୍ରାପ୍ତିର ଉଲ୍ଲେଖ ଅଛି। ଯେଉଁ ପଞ୍ଚରାତ୍ର ଶାସ୍ତ୍ରରେ ବାସୁଦେବଙ୍କର ପାରମ୍ୟ ସ୍ୱୀକୃତ ହୁଏ ନାହିଁ, ତାହା ପଞ୍ଚରାତ୍ର ଶାସ୍ତ୍ର ବୋଲି ସ୍ୱୀକାର୍ଯ୍ୟ ନୁହେଁ। ସାଂଖ୍ୟଶାସ୍ତ୍ର ବକ୍ତା କପିଳ ଦେବ ଏବଂ ପଞ୍ଚରାତ୍ରର ବେତ୍ତା ସ୍ୱୟଂ ଭଗବାନ। ସୁତରାଂ ସର୍ବଥା ଆଦି ପଞ୍ଚରାତ୍ର ଶାସ୍ତ୍ରରେ ସ୍ୱତ ପ୍ରାମାଣ୍ୟ ସ୍ୱୀକାର୍ଯ୍ୟ। ପଞ୍ଚରାତ୍ରରେ ପ୍ରାୟ 10ଟି ବିଷୟ ବିବୃତ ହୋଇଥାଏ। ଏକରେ ହେଉଛି ଷଡ଼ଗୁହ୍ୟ ସିଦ୍ଧାନ୍ତ, ଚତୁର୍ଗୁହ୍ୟ ସିଦ୍ଧାନ୍ତ। ଦୁଇରେ ହେଉଛି ମନ୍ତ୍ର, ତିନିରେ ଯନ୍ତ୍ର, ଚାରିରେ ମାୟା ଯୋଗ, ପାଞ୍ଚରେ ଯୋଗ, ଛଅରେ ଶ୍ରୀମନ୍ଦିର ନିର୍ମାଣ, ସାତରେ ପ୍ରତିଷ୍ଠା ବିଧି, ଆଠରେ ସଂସ୍କାର ଆହ୍ନିକ, ନଅରେ ବର୍ଣ୍ଣାଶ୍ରମ ଧର୍ମ ଓ 10ରେ ଉତ୍ସବ। ଏଇ 10ଟି କଥା ପଞ୍ଚରାତ୍ର ଶାସ୍ତ୍ରରେ ଦିଆଯାଇଛି। ଏ ହେଉଛି ପଞ୍ଚରାତ୍ର ସମ୍ବନ୍ଧରେ ମହାଜନମାନଙ୍କର ମତ। ବ୍ରାହ୍ମଣ ଏଇ ସଂସ୍କାର ବିଧି ଗ୍ରହଣ କରୁଛନ୍ତି, ସେ କଦାପି ବ୍ରାହ୍ମଣ ପଦବାଚ୍ୟ ନୁହନ୍ତି ପରମାର୍ଥିକ ବିଚାର। ଆଉ ବିଶେଷ କରି କଳିଯୁଗରେ ବ୍ରାହ୍ମଣ କେହି ନାହାନ୍ତି। ତଥାକଥିତ ଯୋଉ ବ୍ରାହ୍ମଣ କଳିଯୁଗରେ ଅଛନ୍ତି, ଜାତି ବ୍ରାହ୍ମଣ, ସେମାନେ ପୂର୍ବ ଯୁଗମାନଙ୍କ ରାକ୍ଷସ ବୋଲି ଶାସ୍ତ୍ରମାନଙ୍କରେ ଦିଆଯାଇଛି। ତେଣୁ ସମସ୍ତଙ୍କ ପାଇଁ ଏ ପଞ୍ଚରାତ୍ରିକ ବିଧି ଉନ୍ମୁକ୍ତ ଅଛି। ଯେ ଯୋଉ ସ୍ତରରେ ଯେପରି ଭାବରେ ଥାନ୍ତୁ ନା କାହିଁକି, ତାହେଲେ ପ୍ରକୃତପକ୍ଷେ ସଂସ୍କାର হয় ଆଉ ବ୍ରାହ୍ମଣତା ସ୍ତରକୁ ଉନ୍ନୀତ ହେବ, ଭକ୍ତି ପଦକୁ ଆସିବ, ନଚେତ ସମ୍ଭବପର ହବ ନା। ଏଥିପାଇଁ ପଞ୍ଚରାତ୍ରିକ ସଂସ୍କାର ବିଧି ଆଚାର୍ଯ୍ୟମାନେ ସ୍ୱୀକାର କରିଦେଇଯାଇଛନ୍ତି, ଆଉ ତାହା ଆମେମାନେ ଗ୍ରହଣ କରୁଛେ। ବୁଝିପାରୁଛ? ଏ ହେଉଛି ଆମ କଥା। ଯେଉଁମାନେ ଏ ବିଧିରେ ସଂସ୍କୃତ ହେଇ ପ୍ରାମାଣିକ ଗୁରୁ, ବୈଷ୍ଣବ ଗୁରୁ ଆଚାର୍ଯ୍ୟଙ୍କର ପାଦାଶ୍ରୟ କରନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ପ୍ରଣିପାତ ପରିପ୍ରଶ୍ନ ସେବା ଜରିଆରେ ସେ ଆଚାର୍ଯ୍ୟଙ୍କର ସନ୍ତୋଷ ବିଧାନ କରି ତାଙ୍କଠାରୁ ତତ୍ତ୍ୱ ଜିଜ୍ଞାସା କରନ୍ତି, ସେ ଗୁରୁ କୃପାରୁ ଏଇ ତତ୍ତ୍ୱ ଉପଲବ୍ଧିର ବିଷୟ হয়, ନଚେତ ଉପଲବ୍ଧିର ବିଷୟ ହେଇପାରିବ ନା। ଅପ୍ରାକୃତ ତତ୍ତ୍ୱ, ଯୋଉ ଅପ୍ରାକୃତ ତତ୍ତ୍ୱର କଥା ଏଥିରେ ସବୁ ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବାରମ୍ବାର କୀର୍ତ୍ତନ କରନ୍ତି, ଜୋର ଦିଅନ୍ତି।